କଳାକାନୁ ନଧିଆ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। କଳାକାନୁ, ପରିବାର ତ ଖୁସିର ମାହୋଲ ଅଛି, ପରିବାର ଖୁସିର ଲହରୀ ଅଛି, କ'ଣ ପ୍ରତିକ୍ରିୟା ଆସୁଛି ତାଙ୍କର? ପରିବାର ଆଉ କିଏ କିଏ ଅଛନ୍ତି, କ'ଣ ସେମାନେ ଚାହୁଁଛନ୍ତି?
ଯଦି କହିବି ସେମିତି ବାଦ୍ୟଯନ୍ତ୍ର ଆଣି ବର୍ତ୍ତମାନ ଭଗବାନ ଯେତେବେଳେ ବାହାରି ପଡ଼ିଲେ, ଯେତେବେଳେ ଭଗବାନଙ୍କ ଭାଇ ଖବର ଦେଲେ ଯେ ପରିବାର ଲୋକଙ୍କୁ, ସେତେବେଳେ ବର୍ତ୍ତମାନ ଗାଁରେ ଏକ ପ୍ରକାର ବାଦ୍ୟଯନ୍ତ୍ର ବଜାଯାଉଛି, ବାଣ ଫୁଟାଯାଉଛି। ଏବେ ଲୋକେ ଆଶ୍ୱସ୍ତି ପାଇଛନ୍ତି। ଯେତେବେଳେ ଗାଁର ଗୋଟେ ଭଗବାନ ଭଦ୍ରା ଯିଏ ଯାଇ ଉତ୍ତରାଖଣ୍ଡରେ ଫସିଯାଇଥିଲେ, ଏବେ ବର୍ତ୍ତମାନ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ କଳାକାନୁ ଆପଣଙ୍କ ସୂଚନା ପାଇଁ। 33 ଜଣ ଶ୍ରମିକ ବର୍ତ୍ତମାନ ପଦାକୁ ଆସି ସାରିଲେଣି। ଲଗାତାର ଭାବେ ରେସ୍କ୍ୟୁ ଅପରେସନ ଜାରି ରହିଛି। 33 ଶ୍ରମିକଙ୍କୁ ପଦାକୁ ଅଣା ସାରିଲାଣି। ଆଉ ମାତ୍ର 7-8 ଜଣ ଶ୍ରମିକ ଯେଉଁ ରହିଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ରେସ୍କ୍ୟୁ କରାଯିବ। ରେସ୍କ୍ୟୁ ଅପରେସନରେ ବହୁତ ବଡ଼ ସଫଳତା। ପୁଷ୍କର ସିଂ ଧାମି ସିଏମ୍, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି ସେଠି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସେଠି ଉପସ୍ଥିତ ରହିଛନ୍ତି ଏବଂ ପୁରା ଅପରେସନକୁ ତଦାରଖ କରୁଛନ୍ତି, ପୁରା ଅପରେସନକୁ ଲିଡ୍ କରୁଛନ୍ତି ଏବଂ ସେଠି ଉପସ୍ଥିତ ରହିଛନ୍ତି। ପୁରା କ'ଣ ଘଟଣା ଚାଲିଛି ତାପରେ ନଜର ରଖିଛନ୍ତି। ପ୍ରଶାସନ ମଧ୍ୟ ପୁରା ସଜାଗ ରହିଛି, କିଭଳି ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯିବ, କେମିତି ଫାଷ୍ଟ ଏଡ୍ ଦିଆଯିବ, କେମିତି ପୁରା ରେସ୍କ୍ୟୁକୁ ସୁରୁଖୁରୁରେ ଶେଷ କରାଯିବ ଏବଂ ଆଉ ଅଳ୍ପ ସମୟ ଭିତରେ ସମସ୍ତଙ୍କୁ ଉଦ୍ଧାର କରାଯିବ। ସମସ୍ତ 41 ଜଣ ପଦାକୁ ଆସିଯିବେ। ଆଉ ମାତ୍ର 6-7 ଜଣ ଅଛନ୍ତି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ପଦାକୁ ନେଇ ଆସିବ ପୁରା ଟିମ୍, ଏକଥା ମଧ୍ୟ ସ୍ପଷ୍ଟ ଜଣା ସାରିଲାଣି। ଏବଂ ଯେଉଁ ଭାବେ ଏଠି ର୍ୟାଟ୍ ମାଇନର୍ସ ମାନଙ୍କର ରୋଲ୍ ଏକ ବହୁତ ବଡ଼ ଭୂମିକା ସେମାନଙ୍କର ଅଛି। ସେମାନେ ଯେଭଳି ଭାବେ ହାତରେ ଡ୍ରିଲ୍ କଲେ ଏବଂ ମ୍ୟାନୁଆଲି ଭାଙ୍ଗିଲେ, ଯେଉଁଠି ମେସିନ୍ ଫେଲ୍ ମାରିଗଲା ସେଠି ସେମାନେ ମ୍ୟାନୁଆଲି ଭାଙ୍ଗି ଏମାନଙ୍କୁ ଉଦ୍ଧାର କରିବା ଗୋଟେ ବହୁତ ବଡ଼ ଦିଗ ଆଡ଼କୁ ଇଶାରା କରୁଛି, ବହୁତ ବଡ଼ ଦିଗ ଆଡ଼କୁ ଦେଖାଉଛି। 41ରୁ 22 ଜଣ ଶ୍ରମିକ ବର୍ତ୍ତମାନ ଉଦ୍ଧାର ହେଇସାରିଲେଣି। ଅନ୍ୟ ଶ୍ରମିକଙ୍କୁ ବାହାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। 22 ଜଣ ଶ୍ରମିକ ପ୍ରଥମେ ଉଦ୍ଧାର ହେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଆଉ ଅଳ୍ପ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ବାହାର କରାଯିବ। ଏବଂ ବର୍ତ୍ତମାନ ଖବର ଆସୁଛି 33 ଶ୍ରମିକ ନମ୍ବର ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। 41ରୁ 33 ଜଣ ଶ୍ରମିକ ପଦାକୁ ଆସି ସାରିଲେଣି। ଅନ୍ୟ ଶ୍ରମିକଙ୍କୁ ବାହାର କରିବା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଓଡ଼ିଆ ଶ୍ରମିକ ହିସାବରେ ତପନ ମଣ୍ଡଳଙ୍କ ନାଁ ସାମ୍ନାକୁ ଆସିଛି, ଭଗବାନ ଭତ୍ରା ନବରଙ୍ଗପୁରର ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି ଏବଂ ସେମାନଙ୍କ ପରିବାର ଚିତ୍ର ଆମେ ଆପଣଙ୍କୁ ଦେଖିଲୁ। କୋଉଠି ମିଠା ବଣ୍ଟା ଯାଉଛି, କୋଉଠି ନାଚ ଗୀତର ମାହୋଲ ଆସିସାରିଲାଣି, ଯେଉଁଠିକି ଘର ଲୋକମାନେ ଆଶ୍ୱସ୍ତି, ପରିବାର ଲୋକ ଆଶ୍ୱସ୍ତି ହେଲେ କି ଏଭଳି କଣ୍ଡିସନରେ ସେମାନେ ଥିଲେ ସେଠି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ପ୍ରଶାସନ ଜି ଜାନ୍ ଲଗେଇଦେଲା। ପୁରା ମେସିନାରୀଠୁ ଆରମ୍ଭ କରି ବିଦେଶରୁ ଏକ୍ସପୋର୍ଟ ଆସିବା ପର୍ଯ୍ୟନ୍ତ ସବୁ ପ୍ରକାର ସହାୟତା ଯୋଗାଇ ଦିଆଗଲା ଏବଂ ଇଏ ଚାରିଆଡ଼ୁ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍କୁ ଚାରିଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ସମସ୍ତେ ସାବାସୀ ଦେଉଛନ୍ତି, ବଧାଇ ଦେଉଛନ୍ତି ଏବଂ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି, ଭୁରି ଭୁରି ପ୍ରଶଂସା କରାଯାଉଛି। ଏବଂ ଏଠି ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ ଗୁଡ଼ିକ ଲାଇନ୍ରେ ଛିଡ଼ା ହେଇଛି, ଗୋଟେ ପରେ ଗୋଟେ ଆମ୍ବୁଲାନ୍ସ ପୁରା ପ୍ରସ୍ତୁତ ଅଛି। ଏଠି ଡକ୍ଟର ଟିମ୍ ମଧ୍ୟ ସେଠି ପ୍ରସ୍ତୁତ ଅଛନ୍ତି। ସେମାନେ ମଧ୍ୟ ଏ ମୁହୂର୍ତ୍ତକୁ ମୋବାଇଲରେ କ୍ୟାପଚର କରୁଛନ୍ତି ଏବଂ ଇଏ ଏକ ବିଶେଷ ମୁହୂର୍ତ୍ତ ସମସ୍ତଙ୍କ ପାଇଁ। ଏଭଳି ଅପରେସନ ଭାରତରେ କେବେ ଆଗରୁ ହେଇନଥିଲା, ଏଭଳି ଘଟଣା ଭାରତରେ କେବେ ଆଗରୁ ଘଟିନଥିଲା। ତେଣୁ ଏହାକୁ ଗୋଟେ ଗୋଟେ ମିନିଟ୍କୁ ମଧ୍ୟ ସ୍ମରଣ କରି ରଖିବା ପାଇଁ ଇଏ ଆପଣ ଦେଖୁଥିବେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଉଛି। ଇଏ ଶ୍ରମିକଙ୍କୁ ଉଦ୍ଧାର କରାଯିବାର ଚିତ୍ର ଆପଣ ଦେଖୁଛନ୍ତି। ଶ୍ରମିକଙ୍କୁ ଟନେଲ ଭିତରୁ ବାହାର କଲେ ଏବଂ ସେ ଖୁସିରେ ଆତ୍ମହରା କେମିତି ହେଉଛନ୍ତି ଦେଖନ୍ତୁ। ସମସ୍ତଙ୍କ ସହିତ ସେ ରେସ୍କ୍ୟୁ ଟିମ୍ ଯେଉଁ ରହିଛି, ଦେବଦୂତ ଭଳି ସେମାନେ ଟନେଲ ଭିତରେ ପଶି ଏମାନଙ୍କୁ ବାହାରକୁ ଆଣୁଛନ୍ତି। ଗୋଟେ ପରେ ଗୋଟାଏ, ଜଣ ପରେ ଜଣେ ବାହାରକୁ ଆଣୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଦେବଦୂତଠୁ କମ୍ ନୁହନ୍ତି ଏମାନେ, କେହି ଜଣେ ଜଣେ ଦେବଦୂତଠୁ କମ୍ ନୁହନ୍ତି। ଜଣ ଜଣ କରି ବାହାରକୁ ଆସୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଟନେଲ ମଧ୍ୟରୁ କେମିତି ବାହାରକୁ ଅଣାଯାଉଛି, ପ୍ରଥମେ ଡେମୋ କରି ଦେଖାଇଥିଲେ ଯେ ଏମିତି ଆମେ ଜଣ ଜଣ କରି ଏମିତି ଉଦ୍ଧାର କରିବୁ। ଏବଂ ପୁଷ୍କର ସିଂ ଧାମି ବର୍ତ୍ତମାନ ଉଦ୍ଧାର ହେଇଥିବା ଶ୍ରମିକଙ୍କ ସହିତ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ଖୁସି ସ୍ପଷ୍ଟ ଆପଣ ଦେଖିପାରୁଥିବେ ସେ ଚେହେରାରେ। ସେ ଭୟ ଯେଉଁ ଥିଲା ସେ ଭୟ ଆଉ ନାହିଁ ଏବଂ ଜୀବନକୁ ଜିଇଁବାର ଯେଉଁ ଖୁସି, ଯେଉଁମାନେ ଅଳ୍ପ ଅଳ୍ପ ଘଟଣାରେ ହାରି ଯାଉଛନ୍ତି, ଯେଉଁମାନେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛନ୍ତି, ସିଏ ଘଟଣା ଏଠୁ ଆପଣ ଦେଖନ୍ତୁ, ସେ ଶ୍ରମିକଙ୍କ ଚେହେରା ଦେଖନ୍ତୁ, ଜୀବନକୁ ଫେରି ପାଇବାର ଯେଉଁ ଖୁସି, ଯେଉଁ ଆନନ୍ଦ, ୟାଠୁ ଅଧିକ ଆଉ କ'ଣ ବର୍ଣ୍ଣନା କରାଯାଇପାରିବ? ଏବଂ ଇଏ ଚେହେରା ହିଁ ବହୁତ କିଛି ବୟାନ କରୁଛି। 17 ଦିନର ସଂଘର୍ଷ, 17 ଦିନର ଅପେକ୍ଷା, ଜଣା ନାହିଁ ଆଗକୁ କ'ଣ ହେବ, ସ୍ଥିତି କୁଆଡ଼େ ଯାଉଛି, କିଛି କାହା ପାଖରେ ଖବର ନାହିଁ। କିନ୍ତୁ ଅପେକ୍ଷାର ଅନ୍ତ ଘଟିଛି। 17 ଦିନ ପରେ ଜୀବନର ଜୟ ହେଇଛି ଏବଂ 17 ଦିନ ପରେ ଟନେଲ ମଧ୍ୟରୁ ରେସ୍କ୍ୟୁ ଟିମ୍ ଦେବଦୂତ ସାଜି ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଗୋଟେ ପରେ ଗୋଟାଏ ସାଇରନ୍ ବାଜି ଚାଲିଛି, ଜଣକ ପରେ ଜଣେ ଆମ୍ବୁଲାନ୍ସରେ।
ଶ୍ରମିକମାନଙ୍କୁ ଉଦ୍ଧାର ଜାରି ରହିଛି। ରେସ୍କ୍ୟୁ ଅପରେସନର ବଡ଼ ସଫଳତା। 33 ଶ୍ରମିକ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସୁଛି, 33 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ସାରିଛି। ଆଉ ମାତ୍ର 6-7 ଜଣ ଶ୍ରମିକ ଅଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ବାହାରକୁ ପଳାଇ ଆସିବେ। ଏବଂ ଗୋଟାଏ ପରେ ଗୋଟାଏ ଆମ୍ବୁଲାନ୍ସର ଆପଣ ଦେଖିପାରୁଥିବେ ଲାଇଟ୍ସ ବର୍ତ୍ତମାନ ଜଳି ଚାଲିଛି ଏବଂ ଗୋଟାଏ ପରେ ଗୋଟାଏ ଆମ୍ବୁଲାନ୍ସ ସେଠୁ ବାହାରି ଚାଲିଛି। ଏହାର ଅର୍ଥ ହେଲା ସମସ୍ତଙ୍କୁ ନେଇକି ଅପରେସନ ସକ୍ସେସ୍ ହେଇଛି। ଏବଂ ଏଠି ପୁଷ୍କର ସିଂ ଧାମି, ଗୋଟେ ଚିତ୍ର ଆପଣ ଦେଖୁଛନ୍ତି, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କଥା ହେଉଛନ୍ତି ଏବଂ ଏ ଟନେଲ ମାଧ୍ୟମରେ କେମିତି ରେସ୍କ୍ୟୁ କରାଯାଇଛି ତାର ଏକ ଡେମୋ ମଧ୍ୟ ଆପଣ ଦେଖୁଛନ୍ତି। ଏଇଭଳି ଭାବେ ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି। ଗୋଟାଏ ପରେ ଗୋଟାଏ, ଜଣକ ପରେ ଜଣେ ଶ୍ରମିକ ପଦାକୁ ଆସୁଛନ୍ତି। ଜଣକ ପରେ ଜଣେ କରି 33 ଶ୍ରମିକ ବର୍ତ୍ତମାନ ପଦାକୁ ଆସି ସାରିଲେଣି। ବାସୁଦେବପୁର ତପନ ମଣ୍ଡଳ, ନବରଙ୍ଗପୁରର ଭଗବାନ ଭତ୍ରା ସେ ଲିଷ୍ଟରେ ସେ ନାଁ ଗୁଡ଼ିକ ସାମିଲ ଅଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠି ଟିମ୍ ଆଡ଼ୁ ପୁରା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏ ଭିତରେ ଇକ୍ୱିପମେଣ୍ଟସ୍ କେମିତି ଭିତରକୁ ଯାଇଥିଲା ଏବଂ ସେ ଇକ୍ୱିପମେଣ୍ଟସ୍ ନେଇ ଏମାନେ ଯାଇଥିଲେ ଟନେଲ ମାଧ୍ୟମରେ, ସେଠି ଖୋଳିଲେ, ଖୋଳି ପୁଣି ବ୍ୟାକ୍ କଲେ ଏବଂ ଏତେ ସହଜ ନଥିଲା ଏ ଅପରେସନ୍। ଏବଂ ସମସ୍ତଙ୍କୁ ଯେତେ ଧନ୍ୟବାଦ ଦିଆଯିବ ତାହା ନିଶ୍ଚିତ କମ୍ ହେବ। ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ଜୀବନର ଜୟ ହେଇଛି ଏବଂ ରେସ୍କ୍ୟୁ ଟିମ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ, ଚାରିଆଡ଼ୁ ପ୍ରଶଂସାର ବାର୍ତ୍ତା ଛୁଟିବାରେ ଲାଗିଛି ଏବଂ ଚାରିଆଡ଼ୁ ସମସ୍ତେ ପ୍ରଶଂସା କରୁଛନ୍ତି। ବଡ଼ ଖବର ବର୍ତ୍ତମାନ ସମସ୍ତ 41 ଜଣ ଶ୍ରମିକ ବାହାରକୁ ଆସି ସାରିଲେ। ଇଏ ବର୍ତ୍ତମାନ ସାରା ଦେଶ ପାଇଁ ଏକ ବହୁତ ବଡ଼ ଖବର। ରେସ୍କ୍ୟୁ ଅପରେସନରେ ବହୁତ ବଡ଼ ସଫଳତା। ସମସ୍ତ 41 ଜଣ ଶ୍ରମିକ ବର୍ତ୍ତମାନ ବାହାରେ ଅଛନ୍ତି। ଯେମିତି କହୁଥିଲେ 2ରୁ 3 ଘଣ୍ଟା ସମୟ ଲାଗିବ, କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ 40 ମିନିଟ୍ ଭିତରେ ସମସ୍ତ 41 ଜଣ ଶ୍ରମିକଙ୍କୁ ରେସ୍କ୍ୟୁ ଟିମ୍ ବାହାରକୁ ଆଣିଛି। ୟାଠୁ ବଡ଼ ସଫଳତା ଆଉ କ'ଣ କୁହାଯାଇପାରିବ? ସମସ୍ତ ଶ୍ରମିକ ଯେଉଁମାନେ ଟନେଲ ଭିତରେ ଥିଲେ ସୁରକ୍ଷିତ ବର୍ତ୍ତମାନ ପଦାକୁ ଆସିଛନ୍ତି। ସୁରକ୍ଷିତ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ପୁରା ସିଷ୍ଟମକୁ ଧନ୍ୟବାଦ ଯେତେ ଦେଲେ ମଧ୍ୟ କମ୍ ପଡ଼ିବ। ପୁରା ସମସ୍ତଙ୍କୁ ଏ ସଫଳତାର ଶ୍ରେୟ ସମସ୍ତଙ୍କୁ ଯାଉଛି ଏବଂ ସିଂହଭାଗ ଶ୍ରେୟ ଯଦି ଆମେ କହିବା ତାହେଲେ ର୍ୟାଟ୍ ମାଇନର୍ସକୁ ଯାଉଛି। ଏବଂ ଆଉ ଏକ ବଡ଼ ଯେଉଁ ରେସ୍କ୍ୟୁ ଟିମ୍ ରହିଥିଲେ, ଲଗାତାର 17 ଦିନ ଧରି ଖୋଳି ଚାଲିଥିଲେ, ଲଗାତାର ବିନା ରୁକେ କାମ ଜାରି ରହିଥିଲା, କୋଉଠି ବିଶ୍ରାମ ନେବା ପାଇଁ ସମୟ ଟିକେ ନାହିଁ ଏବଂ ଲଗାତାର ଜାରି ରହିଥିଲା ଅପରେସନ। ଖାଦ୍ୟ ପହଞ୍ଚିବାଠୁ ଆରମ୍ଭ କରି ସେମାନେ ତ କମ୍ୟୁନିକେସନ ବ୍ୟବସ୍ଥା କରିବାଠୁ ଆରମ୍ଭ କରି ବିଦେଶରୁ ଏକ୍ସପର୍ଟ ଡକାଯିବା, ବିଦେଶରୁ ମେସିନ୍ ଆସିବା, ସିଏ ପୁଣି ଫେଲୁଅର ହେବା, ପୁରା ପ୍ରୋସେସ ଯଦି ଆମେ ଦେଖିବା ବହୁତ ବଡ଼ ସଫଳତା। ସମସ୍ତ 41 ଜଣ ଶ୍ରମିକ ବର୍ତ୍ତମାନ ମୁକ୍ତ, ବାହାରକୁ ଆସି ସାରିଛନ୍ତି ସମସ୍ତ 41 ଜଣ ଶ୍ରମିକ। ସାରା ଦେଶରୁ ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟୁଛି। ସାରା ଦେଶ ବର୍ତ୍ତମାନ ଆଶ୍ୱସ୍ତି, ସାରା ଦେଶର ପ୍ରାର୍ଥନା ଭଗବାନ ଶୁଣିଛନ୍ତି ଏବଂ ଜଣକ ପରେ ଜଣେ ସମସ୍ତ 41 ଜଣ ଶ୍ରମିକ ବର୍ତ୍ତମାନ ବିପଦ ମୁକ୍ତ। ସମସ୍ତ 41 ଜଣ ଶ୍ରମିକ ଟନେଲରୁ ବାହାରକୁ ଆସି ସାରିଛନ୍ତି ଏବଂ ଇଏ ସମୟର ସବୁଠାରୁ ବଡ଼ ଖବର, 41 ଜଣ ଶ୍ରମିକ ବର୍ତ୍ତମାନ ଅଛନ୍ତି ମୁକ୍ତ, ସମସ୍ତେ ଟନେଲରୁ ବାହାରେ। ଏବଂ ଯେଉଁଥିପାଇଁ ଏତେ ପରିଶ୍ରମ, 17 ଦିନର ଅକ୍ଳାନ୍ତ ପରିଶ୍ରମ, 17 ଦିନ ହେଲା ସେମାନେ ଅନ୍ଧାରରେ ଥିଲେ ଏବଂ ଆଜି ଯେତେବେଳେ ପଦାକୁ ଆସିଛନ୍ତି ନିଶ୍ଚିତ ଭାବେ ଦେବଦୂତ ସାଜିଛନ୍ତି। ରେସ୍କ୍ୟୁ ଟିମ୍ ଯେଉଁମାନେ ଅଛନ୍ତି, ଅପରେସନ ଯେଉଁମାନେ କରିଥିଲେ, ସେମାନେ ଦେବଦୂତ ସଦୃଶ ସେମାନଙ୍କୁ ଟନେଲ ଭିତରୁ ନେଇ ଆସିଛନ୍ତି ବାହାରକୁ ଏବଂ ଏକ ବହୁତ ବଡ଼ ଅଘଟଣରୁ ବର୍ତ୍ତିଛନ୍ତି ସମସ୍ତେ, ଏହା ସ୍ୱୀକାର କରିବାକୁ ପଡ଼ିବ। ଏବଂ ଏଥିପାଇଁ ଆମ ସରକାରକୁ ଯେତେ ପ୍ରଶଂସା କରାଯିବ ସେତେ କମ୍ ହେବ। ଯାହା ଉଦ୍ୟମ କରାଯାଇଛି, ସବୁ ପ୍ରକାର ଚେଷ୍ଟା କରାଯାଇଛି, ସାମ ଦାମ ଦଣ୍ଡ ଭେଦ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଶେଷରେ ସଫଳତା ମିଳିଛି। ରେସ୍କ୍ୟୁ ଅପରେସନକୁ ବଡ଼ ସଫଳତା ମିଳିଛି ଏବଂ ଯେମିତି ସେମାନେ କହୁଥିଲେ 2ରୁ 3 ଘଣ୍ଟା ସମୟ ଲାଗିବ, କିନ୍ତୁ ଟୋଟାଲି 40ରୁ 45 ମିନିଟ୍ ଭିତରେ ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରି ସେମାନେ ଆଣି ଟନେଲ ବାହାରେ ଛାଡ଼ିଛନ୍ତି। ୟାଠୁ ବଡ଼ ଉଦାହରଣ ଆଉ କ'ଣ ହେଇପାରେ? ୟାଠୁ ବଡ଼ ସାବାସୀ ଆଉ କ'ଣ ଦିଆଯାଇପାରିବ? 17 ଦିନ ଧରି ଯେଉଁ ସଂଘର୍ଷ ଜାରି ରହିଥିଲା, 17 ଦିନ ଯେଉଁ ଅନିଶ୍ଚିତତା ଜାରି ରହିଥିଲା, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ସମସ୍ତ 41 ଜଣ ଶ୍ରମିକ ପଦାରେ ବର୍ତ୍ତମାନ ଅଛନ୍ତି। ସମସ୍ତ 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିଛି ଏବଂ ଇଏ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, 17 ଦିନର ଯେଉଁ ମେହନତ ଆପଣ ଦେଖିପାରୁଥିବେ, ଏଠି ଭିଡ଼ ଯେଉଁ ଲାଗିସାରିଛି ବର୍ତ୍ତମାନ ଜଣକ ପରେ ଜଣେ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଜଣକ ପରେ ଜଣେ ଆସି ଏଠି ଦେଖିପାରୁଥିବେ ଆପଣ, ଗୋଟା ପରେ ଗୋଟାଏ ଆମ୍ବୁଲାନ୍ସ ପାସ୍ କରୁଛି। ଭାରତର ସବୁଠୁ ବଡ଼ ଅପରେସନ, ଶ୍ରମିକମାନେ ଜୀବନ ପାଇଛନ୍ତି, ୟାଠୁ ବଡ଼ କଥା କ'ଣ ହେଇପାରିବ?
आगे जो एम्बुलेंसेज आपको बैठ करके तस्वीरों में दिखाई दे रही हैं, वो एम्बुलेंसेज धीरे से प्रवेश करेंगी इस टनल के अंदर और वहां से इन श्रमिकों को लेकर जाया जाएगा। आगे की लाइनिंग की ओर, रास्ते की ओर। इस वक्त की सबसे।
ଅଭିଜିତ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଅଛନ୍ତି। ବେଢ଼ାକୁଦର ଯେଉଁ ଶ୍ରମିକ ଥିଲେ ଧୀରେନ ନାୟକ, ତାଙ୍କ ପରିବାର ସହିତ ବର୍ତ୍ତମାନ ଅଛନ୍ତି। ଅଭିଜିତ, ପ୍ରଥମେ ତ ପରିବାର ଆଡ଼ୁ ମାନେ ଭଗବାନଙ୍କ ନିକଟରେ ଯେତେ ପ୍ରାର୍ଥନା କଲେ ମଧ୍ୟ କମ୍ ପଡ଼ିବ, କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସୂର୍ଯ୍ୟ, ସନ୍ଧ୍ୟା ବେଳୁ ଆମେ ଏଠୁ ଅଛେ, ଦ୍ୱିପହର ବେଳୁ ଆମେ ଅଛେ ଏବଂ ପ୍ରତ୍ୟେକ ଥର ଯେତେବେଳେ ବି ନ୍ୟୁଜ ଆସୁଛି ଟିଭିରେ, ସବୁବେଳେ ସେମାନେ ସେଇ ଆଶା, ଯୋଉ ଆଶା 5 ଦିନ ଆଗରୁ ସେମାନେ ଥିଲେ, ଆଜି ବି ସେଇ ଆଶା ରଖିଥିଲେ। କିନ୍ତୁ ବର୍ତ୍ତମାନର ସ୍ଥିତି ଏଠି ଅଲଗା। ମୁଁ ଟିକିଏ କହିବି, ଚାରିପଟକୁ ନଜର ବୁଲେଇବା। ଏଠି ଧୀରେନଙ୍କ ପରିବାର ବର୍ଗ ଅଛନ୍ତି, ଏଠି ସାହି ପଡ଼ିଶା ଲୋକଙ୍କର ଭିଡ଼ ରହିଛି ଏବଂ ଯୋଉ ଖୁସିକୁ 17 ଦିନ ଧରିକି ଅପେକ୍ଷା କରିଥିଲେ, ସେଇ ଖୁସି ଯେତେବେଳେ ଆଜି ତାଙ୍କ ପାଖରେ ଆସିକି ପହଞ୍ଚିଛି, ସେତେବେଳେ ସେମାନେ ସମସ୍ତେ ଖୁସି ଅଛନ୍ତି। ଆମେ ସିଧାସଳଖ ଯିବା ତାଙ୍କର ପରିବାର ବର୍ଗ ଲୋକଙ୍କୁ ଯିଏ, କିନ୍ତୁ ଯିଏ ତାଙ୍କ ସାକ୍ଷୀ, ଯୋଉ ସାହି ପଡ଼ିଶା ଲୋକମାନେ ଅଛନ୍ତି, ଇଏ ଜଣେ ତାଙ୍କ ଘର ପାଖରେ ଜଣେ ଭାଇ, ଯିଏ 17 ଦିନ ଧରିକି ପରିବାରକୁ ଦେଖିଛନ୍ତି କେମିତି ଦୁଃଖ ଦୁର୍ଦ୍ଦଶାରେ ହନ୍ତସନ୍ତ ହେଇଛନ୍ତି। ଆଜି ସିଏ ବି ତାଙ୍କୁ ଏତେ ରାତି ହେଲାଣି, ଏଇ ଗାଁ ଅଞ୍ଚଳରେ ରାତିରେ ଏତେବେଳକୁ ଲୋକ ଶୋଇଯିବା କଥା, କିନ୍ତୁ ସେ ଏଠି ଅଛନ୍ତି। କଣ କହିବେ, 17 ଦିନ ଧରିକିରି ଧୀରେନଙ୍କ ପରିବାରକୁ ଆପଣ ଦେଖିଛନ୍ତି, ତାଙ୍କ ଦୁଃଖ କଷ୍ଟ, ଆଜି ଗୋଟେ ଖୁସିର ମାହୋଲ ଆସିଛି, କଣ କହିବେ ଆପଣ?
ଆଜି ଆମକୁ ଶୁଣିବାକୁ ବହୁତ ଗୁଡ଼େ ଖୁସି ଲାଗିଲା। ଯାହା ବି ହଉ, ଗୋଟେ ଅତି ମାନେ 17 ଦିନ ଯୋଉ ଦୁଃଖ, ମାନେ ତାଙ୍କ ଘରେ ଯୋଉ ଅବସ୍ଥା ପରିସ୍ଥିତି ଖରାପ ଥିଲା, କିନ୍ତୁ ଆଜି ଶୁଣିଲା ତାଙ୍କର ସ୍ତ୍ରୀ, ତାଙ୍କର ମା, ତାଙ୍କର ଛୁଆ ସମସ୍ତେ ସମସ୍ତେ ଖୁସି ଅଛନ୍ତି।
ସମସ୍ତେ ଖୁସି ଅଛନ୍ତି।
ଯାହା ବି ହଉ, ଫୋନରେ କଥା ବି ହେଲେ ବର୍ତ୍ତମାନ ଆମେ ସମସ୍ତେ ଶୁଣିଲୁ ବି ଯେ ନା ଲୋକଟା ପ୍ରକୃତରେ ସୁସ୍ଥ ସବଳ ଅଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସିଧାସଳଖ ଆମେ ଯିବା ସେଇ ଯେ ସ୍ତ୍ରୀ ଯିଏକି ସ୍ୱାମୀର ସବୁବେଳେ ଶୁଭ ମନାସିଥାଏ ଏବଂ ଆଜି 17 ଦିନ ପରେ ଆମେ ଯେତେବେଳେ ବି ଦେଖିଛୁ ଏ ଫୁଲେଶ୍ୱରୀ ଦିଦିଙ୍କୁ, ଆମେ ଗୁମସୁମ ହେଇକି ବସିଥାନ୍ତି, ବେଶୀ କଥା କହୁନଥାନ୍ତି। ଆଜି ଟିକେ ଏଇ ଧୀରେନ ନାୟକଙ୍କ ସ୍ତ୍ରୀ ଫୁଲେଶ୍ୱରୀ ଦେବୀ, ତାଙ୍କ ମୁହଁରେ ଟିକେ ହସ ଫୁଟିଛି। ସିଧାସଳଖ ପଚାରିଯିବା, ଗୋଟେ ଫୋନ ଆସିଥିଲା, ଏଇ ଫୋନ ଯେତେବେଳେ ଆଜି ଧୀରେନ ନାୟକ କଥା ହେଲେ ଆପଣଙ୍କ ସାଙ୍ଗରେ, କଣ କହିଲେ?
ହଁ, ମୁଇଁ କହିଲେ ଭଲରେ ଅଛ? ହଁ, ମୁଇଁ ଭଲରେ ଅଛୁ। ଆରୁ ନା ମେଡ଼ିକାଲ ଯାଉଛନ୍ତି। ଆରୁ ମୁଇଁ କହୁଛି କେମିତି ଏତେ ଦିନ 17 ଦିନ ରହିଛନ୍ତି? କହୁଛନ୍ତି ହଁ, ମୁଇଁ ଭଲରେ ଥିଲି ଆଉ ମୁଇଁ ମେଡ଼ିକାଲକେ ଯାଉଛନ୍ତି, କାଲି କଥା ହେବା କହିଲେ।
ସେ 17 ଦିନ ଧରିକି ସିଏ କହିଦଉଛନ୍ତି ଆପଣଙ୍କୁ, ସିଏ କଣ ସତରେ ଭଲରେ ଥିବେ? ଯାହା ଦେହରେ ସୂର୍ଯ୍ୟ କିରଣ ପଡିନି, ଯାହା ସିଏ ଠିକରେ ଖାଇନାହାନ୍ତି, ଠିକରେ ଚାଲି ନାହାନ୍ତି, ପରିଶ୍ରମ କରିବା ଲୋକ ଗୋଟିଏ ଜାଗାରେ ବସିଛନ୍ତି 17 ଦିନ କେବଳ ଜୀବନ ଆଶଙ୍କାରେ, ସେ କହିଲେ ଆପଣଙ୍କୁ କେମିତି ଥିବେ ବୋଲି ଆପଣ ଭାବୁଛନ୍ତି?
ହଁ, ଟିକେ ଭଲରେ ଥିବେନି ଯେ ଆମେ ତ ଆମକୁ କହିଦଉଛନ୍ତି ଆର୍ ଭଲରେ ଅଛୁ ବୋଲି ମନଟା ଠିକ ରହିବ ବୋଲି। ଆଉ କି ଭଲ ରହିଥିବ, ଠିକ ରହିଥିବନି। କାମକିଆ ଲୋକକୁ ଆଉ କି ଏତି 17 ଦିନ ବସି ରହିଲେ ଆର୍ ଭଲ ଲାଗିଥିବେନି। ସେଇନା ଆମ
ଏବେ ଆପଣ କଣ ଚାହିଁବେ?
ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ଆର୍।
ଦେଖନ୍ତୁ, ସିଏ ଠିକ ସେଇ କଥା କହୁଛନ୍ତି ଯେ 17 ଦିନ ଧରିକି ଜଣେ କାମକାଜି ଲୋକ ଯିଏକି ଗୋଟେ ଟନେଲ ଭିତରେ ଗୋଟିଏ ଜାଗାରେ ଯେତେବେଳେ ବସି ରହିବେ, କେବେ ବି ତାଙ୍କ ଦେହ ଭଲ ରହିନଥିବ। କିନ୍ତୁ ଆମ ମନ ରଖିବା ପାଇଁ ଏଠି ଯେମିତି କେହି ଆମେ ବ୍ୟସ୍ତ ନ ହଉ, ତାରି ପାଇଁ ସେ ଆମକୁ କହୁଛନ୍ତି ଯେ ଆମେ ଭଲରେ ଅଛୁ ବୋଲି। ଏଠି ଆମେ ଟିକେ ଯିବା, ଆଉ ତାଙ୍କର ଯୋଉ ଆତ୍ମୀୟ ସ୍ୱଜନ ସମସ୍ତେ ଅଛନ୍ତି, ମୁଁ ଟିକେ ଯିବା। ଏଠି ଅଛନ୍ତି ତାଙ୍କର ମା, ତାଙ୍କ ସେ ଫୋନରେ କଥା ହଉଛନ୍ତି, ଆପଣ ଦେଖନ୍ତୁ।
ମାନେ ଯେତେ ଅଛନ୍ ଏଇଗା ସବୁ ଖବର ଦେଲେ ଆମକୁ, ଆଉ ତୁମ ପୁଅ ବାହାରିବେ ବୋଲି ଆଉ ଏଇ ଅଧଘଣ୍ଟା ଘଣ୍ଟେ ପରେ ଏମିତି କହିଲେ।
ସେ ଫୋନରେ କଥା ହଉଛନ୍ତି ଏବଂ ଅଳ୍ପ ସମୟ ପରେ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନବା।
ବାପାମାନେ ଯେତେ ଆମ ଘରେ, ଆଉ ମୋ ବଡ଼ ପୁଅ
ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅଭିଜିତ।
ଯାଇଛି ସେଇଠିକେ ଉତୁରାକୁ।
ଯେମିତି ଆମେ ଚିତ୍ର ଦେଖୁଥିଲୁ, ସମସ୍ତେ ଅତ୍ୟନ୍ତ ଖୁସି ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ସେ ମାହୋଲ କେମିତି ରହିଥିଲା ଏବଂ ମା ଆଖିରୁ ଲୁହ ଶୁଖୁନି ଏପର୍ଯ୍ୟନ୍ତ। ନିଶ୍ଚୟ